ଋତବ୍ରତଙ୍କ ହାତରେ ଏବେ ଟିଏମସିର ଲଗାମ ଅଛି। ଟିଏମସିରୁ ବହିଷ୍କାର ହୋଇଥିଲେ ଏବଂ ବହିଷ୍କୃତ ନେତା ଋତବ୍ରତ ବାନାର୍ଜୀଙ୍କ ହାତରେ ଏବେ ତୃଣମୂଳ କଂଗ୍ରେସର ଲଗାମ ରହିଛି। ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ଆନୁଷ୍ଠାନିକ ମାନ୍ୟତା ମଧ୍ୟ ପାଇଛନ୍ତି ସେ। ଏକ ବହୁସଂଖ୍ୟକ ବିଦ୍ରୋହୀ ଗୋଷ୍ଠୀର ସମର୍ଥନ ହାସଲ କରିବା ପରେ ସେ ପଦବୀ ପାଇଛନ୍ତି। ଋତବ୍ରତ ବାନାର୍ଜୀ 80 ଜଣ ଟିଏମସି ବିଧାୟକଙ୍କ ମଧ୍ୟରୁ 58 ଜଣଙ୍କ ସମର୍ଥନ ପତ୍ର ବାଚସ୍ପତି ରଥୀନ୍ଦ୍ର ବୋଷଙ୍କୁ ପ୍ରଦାନ କରିଛନ୍ତି। ଦଳବଦଳ ବିରୋଧୀ ଆଇନ ଅନୁସାରେ ଅଯୋଗ୍ୟ ହେବାରୁ ବଞ୍ଚିବା ପାଇଁ ଏହା ଆବଶ୍ୟକ 2/3 ସଂଖ୍ୟାଠାରୁ ଅଧିକ ଅଟେ। ବାଚସ୍ପତି ସେମାନଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି, ଯାହାଦ୍ୱାରା ବିଧାନସଭା ଦଳ ଉପରେ ବିଦ୍ରୋହୀ ଗୋଷ୍ଠୀର ନିୟନ୍ତ୍ରଣ ଆସିଯାଇଛି। ତେବେ ମମତାଙ୍କ ପ୍ରତି ଋତବ୍ରତଙ୍କର ଆନୁଗତ୍ୟ ରହିଛି ମଧ୍ୟ। ମହାରାଷ୍ଟ୍ରର ଏନ୍ସିପି ବିଭାଜନ ଭଳି ଋତବ୍ରତ ବାନାର୍ଜୀ କହିଛନ୍ତି ଯେ ମମତା ବାନାର୍ଜୀ ହିଁ ସେମାନଙ୍କର ନେତା ରହିବେ। ସେ ମମତାକୁ ସେମାନଙ୍କର ବିରୋଧୀ ସାମ୍ମୁଖ୍ୟର ମୁଖ୍ୟ ପରାମର୍ଶଦାତା ଏବଂ ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରିବାକୁ ସାର୍ବଜନୀନ ଭାବରେ ଅନୁରୋଧ କରିଛନ୍ତି। ତେବେ ଏହି ବିଦ୍ରୋହୀ ଦଳର ଆଭ୍ୟନ୍ତରୀଣ ସଂଗଠନ ମଧ୍ୟରେ ବିଭାଜନ ସୃଷ୍ଟି କରିଛି। ଋତବ୍ରତ ସ୍ପଷ୍ଟ କରିଛନ୍ତି ଯେ ଟିଏମସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କର ଏହି ନୂତନ ବିଧାୟକ ଦଳ ସହିତ କୌଣସି ସମ୍ପର୍କ କିମ୍ବା ଭୂମିକା ନାହିଁ। ତେବେ ଋତବ୍ରତ ବାନାର୍ଜୀ କିଏ? ଋତବ୍ରତ ବାନାର୍ଜୀ ପଶ୍ଚିମବଙ୍ଗ ରାଜନୀତିର ଏକ ଚର୍ଚ୍ଚିତ ଚେହେରା, ଯିଏ ପୂର୍ବରୁ ସିପିଆଇଏମ୍ର ପ୍ରମୁଖ ଯୁବ ନେତା ରହିଥିଲେ ଏବଂ ଏବେ ତୃଣମୂଳ କଂଗ୍ରେସ ମଧ୍ୟରେ ଏକ ବଡ଼ ଧରଣର ବିଧାନସଭା ବିଦ୍ରୋହର ନେତୃତ୍ୱ ନେଇଛନ୍ତି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହିତ ତାଙ୍କର ତୁଳନା କରାଯାଉଛି, କାରଣ ସେ ସିନ୍ଦେଙ୍କ ଶୈଳୀରେ ଟିଏମସିର ବିଧାୟକ ଦଳକୁ ଦୁଇ ଭାଗ କରିଦେଇଛନ୍ତି। 80 ଜଣ ଟିଏମସି ବିଧାୟକଙ୍କ ମଧ୍ୟରୁ 58 ଜଣଙ୍କର ସମର୍ଥନ ହାସଲ କରି ସେ ଦଳ ବଦଳ ବିରୋଧ ଆଇନରୁ ବଞ୍ଚିବାରେ ସଫଳ ହୋଇଛନ୍ତି। ଏକନାଥ ସିନ୍ଧେ ଯେଭଳି ଉଦ୍ଧବ ଠାକରେଙ୍କ ସହିତ କରିଥିଲେ, ଋତବ୍ରତ ମଧ୍ୟ ସେହିଭଳି ଦାବି କରିଛନ୍ତି ଯେ ତାଙ୍କ ବିଦ୍ରୋହୀ ଗୋଷ୍ଠୀ ହିଁ ପ୍ରକୃତ ତୃଣମୂଳ କଂଗ୍ରେସ। ଏହା ସହିତ ସେ ମମତା ବାନାର୍ଜୀଙ୍କୁ ନିଜର ମୁଖ୍ୟ ପରାମର୍ଶଦାତା ବୋଲି କହି ତାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିଛନ୍ତି।